ନମସ୍କାର ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷାକୁ ଛାଡ଼ିଲା ପରେ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଶୁକ୍ଳା କେମିତି ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ଆପଣମାନେ ତ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସୁଟିଂ ସେଟ୍ରୁ ଭଲ ପାଇ ବର୍ଷା ପ୍ରିୟଦର୍ଶିନୀକୁ ବିବାହ କରିଥିଲେ, ଆପଣମାନେ ଜାଣିଥିବେ। ତେବେ ତାଙ୍କର ପାରିବାରିକ କଳହ ଯୋଗୁଁ ଦୁହେଁ ଅଲଗା ହୋଇଯାଇଛନ୍ତି ମଧ୍ୟ ତାହା ଜାଣିଥିବେ। ଏବଂ ଅନୁଭବ ମହାନ୍ତି ଆପଣମାନେ ଜାଣିଥିବେ, ଗତ ବର୍ଷ ଦ୍ୱିତୀୟ ବିବାହ କରିନେଇଛନ୍ତି ଜାଗୃତି ଶୁକ୍ଳାକୁ। ତେବେ ବର୍ତ୍ତମାନ ବେଶ ଖୁସିରେ ଅଛନ୍ତି ଏହି ଦୁଇ ଯୋଡ଼ି, ଯାହାକି ନିଜ ସୋସିଆଲ ଆକାଉଣ୍ଟର ଫଟୋ ଭିଡ଼ିଓ ସେୟାର କରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ସାବିତ୍ରୀ ବ୍ରତ କେମିତି ପାଳନ କରିଛନ୍ତି, ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ଭିଡ଼ିଓ ସେୟାର କରିଛନ୍ତି, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଓଡ଼ିଶାର କିଛି ଫ୍ୟାନ୍ମାନେ ବର୍ଷା ଏବଂ ଅନୁଭବଙ୍କ ଭିଡ଼ିଓକୁ ନେଇ ବା ଭିଡ଼ିଓରେ ନେଇ ଏମିତି କିଛି କମେଣ୍ଟ କରୁଛନ୍ତି, ଯେଉଁଥିରେ ସାବିତ୍ରୀ ବ୍ରତ କଥା ବର୍ଷା କରିବା କଥା ମଧ୍ୟ କମେଣ୍ଟ କରିଛନ୍ତି ଏବଂ ଅନୁଭବଙ୍କ ଦ୍ୱିତୀୟ ସ୍ତ୍ରୀ କରୁଛନ୍ତି, ବର୍ତ୍ତମାନ ବର୍ଷା କରିଥାନ୍ତେ, ଏମିତି ଅନେକ କଥା କହି ଟ୍ରୋଲ୍ କରି କମେଣ୍ଟ କରୁଥିବାର ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ବର୍ଷାଙ୍କ ସୋସିଆଲ ଆକାଉଣ୍ଟ ଏବଂ ଅନୁଭବଙ୍କ ସୋସିଆଲ ଆକାଉଣ୍ଟ କମେଣ୍ଟ ବକ୍ସରେ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ ଅନୁଭବ ଏବଂ ବର୍ଷାକୁ ନେଇ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀ ସାବିତ୍ରୀ ବ୍ରତ କଲେ ଏହାକୁ ନେଇ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।